ହଁ, ତାଙ୍କେ ଯଦି ଏମିତି କାଟିଦେବେ, ଯେମିତି ତାଙ୍କ MLA କହୁଛନ୍ତି, ଆମକୁ ଯେଉଁମାନେ ଭୋଟ ଦେଇନାହାନ୍ତି ଆମେ କାଟିଦେବୁ, ଭୋଟ ଦେବାରୁ କାଟିଦେବୁ। ଆଉ ସେମିତି ଯଦି କରିବେ, ଗଣତନ୍ତ୍ର ହତ୍ୟା କରିବେ, ଆଉ କିଏ ଭୋଟ ଦେବାକୁ ଯିବେନି, ନିଜେ ବୁଥରେ ବସି ମାରିଦେବେ। ଆଉ ତାଙ୍କ କର୍ମୀ ନିଜେ ବୁଥରେ ବସି ମାରିବେ, ତାହେଲେ 20 ବର୍ଷ 25 ବର୍ଷ ରହିବେ, ନହେଲେ କେମିତି ରହିବେ? ଏବେ କାଲି ପଞ୍ଚାୟତ ଇଲେକ୍ସନ୍ ଦେଖୁନାହାନ୍ତି, ଡୋ ହେଇଯିବେ। ପଞ୍ଚାୟତ ଇଲେକ୍ସନରେ ଡୋ ହେବେ। ଯେତେ ଖର୍ଚ୍ଚ, ଯେଉଁମାନେ ଚାନ୍ଦା ଦିଅନ୍ତି ସେମାନଙ୍କୁ ବିଜେପି ସରକାର ଆସିଲା ପରେ ଧମକେଇକି ରଖିଛନ୍ତି। ତାଙ୍କର ଚାନ୍ଦା ଶହ ଶହ ଗୁଣ ବଢ଼ୁଛି ଆକାଉଣ୍ଟରେ, କାହାର 200% ବଢ଼ିଛି ତ କାହାର 1000% ବଢ଼ିଛି। କେବଳ ବିଜେପିକି ସେମାନେ କହୁଛନ୍ତି, ତମକୁ ଆମେ ମାଇନ୍ସ ଦେଉଛୁ, ତମକୁ ଆମେ ଫାଇନ୍ ଦେଉଛୁ, ଫାଇନ୍ସ ଦେଉଛୁ, ତ ଆମେ ଜଙ୍ଗଲ କାଟି ବିକିକି ତମକୁ ସବୁ ପ୍ରକାର ସହଯୋଗ କରୁଛୁ। ଆମେ ଆଦିବାସୀଙ୍କର ଆଦିବାସୀ ଗୁଳି କରିକି ହତ୍ୟା କରିକି ଧମକେଇ ଚମକେଇ ଜେଲରେ ଭର୍ତ୍ତି କରିକି ତମକୁ ଆମେ ଖଣି ଖାଲାସ ଦେଉଛୁ, ତମେ ଚାନ୍ଦାଟା ଆମକୁ ଦିଅ, ଆଉ ଅନ୍ୟ ଦଳକୁ ଦେବାକୁ ହେବନି। ଧମକେଇକିରି ସେ କଥା ସେ କରୁଛନ୍ତି। ଯେହେତୁ କିଛି ନଦେଲେ ବିପଦ ଆସିବ ବୋଲିକି ଅଳ୍ପ ଛିଟକା, ଅଳ୍ପ ଗୋଟେ 1% 2% ଦେଉଛନ୍ତି ଅନ୍ୟାନ୍ୟ ଦଳକୁ। ଆଉ ବିଜେପି ବିଜେଡ଼ି ତାଙ୍କର ଯେତିକି ଇନକମ୍ ଦେଖେଇଛନ୍ତି ତାଠୁ ବହୁ ଗୁଣରେ ଖର୍ଚ୍ଚ କରିଛନ୍ତି। ସେ ସେଇ ମାଇନ୍ସ ପଇସା ଏକା ଖର୍ଚ୍ଚ ସେ କରିଛନ୍ତି, ସେ ଆଉ ଦୋସରା କୁଆଡ଼େ ଆଣିନାହାନ୍ତି। ଓଡ଼ିଶାର ମାଇନ୍ସ ଫାଇନ୍ସ ଯାହା ସବୁ ବିକ୍ରି ବାତ୍ର କରିକି।